ଜ୍ୟୋତି ମାଲହୋତ୍ରାଙ୍କ ରିମାଣ୍ଡ ଅବଧି ଶେଷ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ଏବେ ହିସାରର ସେଣ୍ଟ୍ରାଲ ଜେଲରେ 2 ନମ୍ବର କୋଠରୀରେ ରହିବେ ଜ୍ୟୋତି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ମେ 16ରେ ଗିରଫ ହୋଇଥିଲେ ଜ୍ୟୋତି ମାଲହୋତ୍ରା। କୋର୍ଟ ପୂର୍ବରୁ ପ୍ରଥମେ 5 ଦିନ, ପରେ 4 ଦିନ ରିମାଣ୍ଡରେ ପଠାଇଥିଲା। ଆଜି କୋର୍ଟରେ ହାଜର ପରେ ଆଉ ରିମାଣ୍ଡ ଅବଧି ବଢ଼ାଇବାକୁ ଅନୁମତି ଦେଇନାହାନ୍ତି ହରିୟାଣାର ହିସାର କୋର୍ଟ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି, ଜ୍ୟୋତି ମାଲହୋତ୍ରାଙ୍କ ରିମାଣ୍ଡ ଅବଧି ଶେଷ ହୋଇଯାଇଛି। 14 ଦିନିଆ ବିଚାର ବିଭାଗ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ଏବେ ହିସାରର ସେଣ୍ଟ୍ରାଲ ଜେଲର 2 ନମ୍ବର କୋଠରୀରେ ରହିବେ ଜ୍ୟୋତି। ପାକିସ୍ତାନ ପାଇଁ ଗୋଇନ୍ଦାଗିରି ଅଭିଯୋଗରେ ମେ 16ରେ ଗିରଫ ହୋଇଥିଲେ ସେ। କୋର୍ଟ ପୂର୍ବରୁ ପ୍ରଥମେ 5 ଦିନ, ପରେ 4 ଦିନ ରିମାଣ୍ଡ ପଠାଇଥିଲା। ଆଜି କୋର୍ଟରେ ହାଜର ପରେ ଆଉ ରିମାଣ୍ଡ ଅବଧି ବଢ଼ାଇବାକୁ ଅନୁମତି ଦେଇନାହାନ୍ତି ହରିୟାଣାର ହିସାର କୋର୍ଟ ଏବଂ ତାଙ୍କୁ ବର୍ତ୍ତମାନ ଜେଲକୁ ପଠାଇ ଦିଆଯାଇଛି।